ଦେଖାଯାଏ ଅଯୋଧ୍ୟା ନଗରୀ। ସ୍ୱଚ୍ଛ ନୀର ସରଜୁର କୁଳୁ କୁଳୁ ନାଦ ପରିବର୍ତ୍ତେ ଭାସି ଆସେ ନରନାରୀଙ୍କ ବିକଳ କ୍ରନ୍ଦନ ଧ୍ୱନି। ଏ କ'ଣ, ଏ କ'ଣ ହୋଇଛି? ଚିର ପ୍ରାଚୁର୍ଯ୍ୟ ହାସ୍ୟମୟ ଅଯୋଧ୍ୟାରେ ଏପରି ପରିବର୍ତ୍ତନ କାହିଁକି? ଏ କ'ଣ ସାରଥୀ, ତୁମ ମୁଖରୁ ଏ ଅନୀତି ବାକ୍ୟ ଉଚ୍ଚାରିତ ହେଲା କାହିଁକି?
ଯୁବରାଜ, ଆଉ ଅଳ୍ପ ସମୟ ପରେ ସମସ୍ତ। ମୁଁ ଆସୁଛି କୁମାର, ମୁଁ ଆସୁଛି।
ହୃଦୟ ତନ୍ତ୍ରୀ ଥରାଇ କାଉଁ ଭାସି ଆସେ କରୁଣା ଗଞ୍ଜନ। ରଘୁକୁଳମଣି ରାମଙ୍କ ପରିବର୍ତ୍ତେ ଯୁବରାଜ ବୋଲି କହିଲା କାହିଁକି?
ଭରତ, ଭରତ।
କିଏ, କିଏ?
ଚିହ୍ନି ପାରିଲୁ ନାହିଁ ପୁତ୍ର?
କ୍ଷମା କରିବେ ମା। ମାର ଯେଉଁ ବେଶ ଦେଖି ପୁତ୍ର ପିଣ୍ଡେ ରହେ ନାହିଁ ପ୍ରାଣ, ସେଇ ବେଶ ଦେଖୁଛି ଏ ନେତ୍ର। କୁହ, କୁହ ଗୋ ଜନନୀ, କାହିଁ ହସ୍ତେ ସ୍ୱର୍ଣ୍ଣ ଚୁଡ଼ି, ଶ୍ରୀମସ୍ତେ ସିନ୍ଦୁର ନାହିଁ, ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହଗ ବସନ। କୁହ, କୁହ ଗୋ ଜନନୀ, କାହିଁକି ଆଜି ଏ ଦିନ ତୁମର ଦୀନହୀନ ବେଶ?
ତୁ ଜାଣିଥିବୁ ପୁତ୍ର, ତୋ ପିତା ଆଉ ନାହାନ୍ତି ଏହି ଜଗତରେ।
ପିତା, ଏତେ ଶୀଘ୍ର ପିତୃହରା କରାଇ ଚାଲିଗଲ ପିତା। ମା, ପିତାଙ୍କ ମୃତ୍ୟୁ ପୂର୍ବରୁ ଜଣାଇଲ ନାହିଁ କାହିଁକି ଏ ଦୁଃଖ ସମ୍ବାଦ?
ସମୟ ନଥିଲା ପୁତ୍ର, ତେଣେ ରାମ ଯାନ୍ତେ ବନେ।
କଣ କହିଲ? ରାମ ଯାନ୍ତେ ବନେ? କି କାରଣରେ ରାମ ଗଲେ ମୋର ବନବାସ?
ଜାଣିଥିବୁ ପୁତ୍ର, ତୋ ପିତା ମତେ ଦୁଇ ଗୋଟି ବର ଦେବାକୁ କରିଥିଲେ ସତ୍ୟ। ଆଉ ମୁଁ ବର ମାଗିଲି, ପ୍ରଥମ ବର ତୁ ହେବୁ ଅଯୋଧ୍ୟାର ରାଜା। ଆଉ
ଆଉ ଦ୍ୱିତୀୟ ବର ମାଗିଲ ରାଜାଙ୍କର ପ୍ରାଣ ନୁହେଁ?
ମୁଁ କଣ ଭୁଲ କରିଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମଦ୍ୟପାନେ ଚର୍ଚ୍ଚ କର୍ମେ ଗୋ ବ୍ରହ୍ମାଦି ପାପେ ରହିଅଛି ମୁକ୍ତି, କିନ୍ତୁ ତୁ ଯେଉଁ ବଜ୍ରପାତ କଲୁ ତାହା ପାଇଁ ଏ ଅଯୋଧ୍ୟା ନଗରରେ ନାହିଁ କିଛି ମୁକ୍ତି। ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟିକଲୁ ବାବୁଲ ରୂପଣ, ରଘୁକୁଳ ନିର୍ମଳ ବନବଂଶର ହୋଇଲୁ ଶିଶିର, ନିଜେ ହୋଇଲ ବିଧବା ଅରାଜକ କରାଇଲୁ ଯେଣୁ, ତେଣୁ ଏକାନ୍ତ କାମନା ମୋର ଜୀବନ ଉତ୍ସର୍ଗ। ଚାହୁଁ ଯଦି ମଙ୍ଗଳ ମୋର, ରାମ ସୀତାଙ୍କୁ ପଠାଇଲୁ ଯେପରି ବନେ, ମରାଇଲୁ ପିତାଙ୍କୁ ମୋର, ସେହିପରି ମୋ ମୁଖରେ ଦିଅ ବିଷ। କଣ କରିଛୁ, କଣ କରିଛୁ ରାକ୍ଷସୀ?
ସବୁ କରି ସେଇ ପାପିନୀ ମନ୍ଥରା।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହେଁ ଭାଇ, ମାତା ଜାନକୀ ମଧ୍ୟ ରାମ ସାଥେ ବୁଲୁଛନ୍ତି ବନେ।
କଣ କରିଛି, କଣ କରିଛି ଏ ରାକ୍ଷସୀ?
ସେଇ ପାପିନୀ ମନ୍ଥରା।
ମନ୍ଥରା, ତୁ ମରିବୁନି, ଯୁଗେ ଯୁଗେ ରହିବୁ ଅମର। ଯେଉଁ ମନ୍ଥର ଭସ୍ମ ସାତ ଏ ଅଯୋଧ୍ୟା ନଗରୀ, ରାମ ସୀତା ହେଲେ ବନବାସୀ, ସେଇ ମନ୍ଥରାକୁ ଯମ ମଧ୍ୟ କରୁଅଛି ଭୟ। ଯା, ଚାଲି ଯା ମନ୍ଥରା, ଚାଲି ଯା।
ଚାଲି ଯା ରାକ୍ଷସୀ।
ଶତ୍ରୁଘ୍ନ।
ଭାଇ।
ଏ ଅଯୋଧ୍ୟାରେ ଧ୍ୱଂସ ପାଇଁ ଏ ଭରତ କଣ କରିଛି, କଣ କରିଛି ଏଇ ପାପିନୀ? ଯାହାକୁ କ୍ଷୁଧା ହେଲେ ମା ମା କହି ଦୌଡ଼ି ଆସେ, ଏହାର ନିକଟେ କେଉଁ ପରସେ ରାମକୁ ପଠାଇଲା ବନେ। ରାମ ବନବାସ ଯାଅ ବୋଲି କହିବାରେ କାଳେ କିପରି ଛିଡ଼ଲା ଏହାର ମସ୍ତକ।
କଣ ଭାବୁଛ ଭାଇ?
ଭାବୁଛି ମାତୃ ହତ୍ୟା କରିବି।
ଭାଇ।
ନା ଆତ୍ମହତ୍ୟା କରିବି? କହ କହ ଭାଇ, ଏଇ ଦୁଇ ପଥ ମଧ୍ୟରୁ କେଉଁଟି ଶ୍ରେୟ ମୋର?
ଭାଇ, ତୁମର ଦୁଇ ପଥ ମଧ୍ୟରୁ କୌଣସି ପଥ ସେ ନୁହେଁ ଭାଇ, ତୁମର ଏକମାତ୍ର ମାତ୍ର କଳ୍ପନା। ଯିବା ଆମେ ଶ୍ରୀରାମଙ୍କ ପାଶେ, ବିନୀତ ବଚନ କହି ଧୋଇ ଦେଇ ଚରଣ ଯୁଗଳ, ବନ୍ଦାଇ ସୁପୁଷ୍ପ ଚନ୍ଦନେ ଫେରାଇ ଆମେ ତାଙ୍କୁ ଅଯୋଧ୍ୟା କଟକେ।
ତେବେ ଚାଲରେ ଶତ୍ରୁଘ୍ନ, ଯିବା ଆମେ ସେଇ ଶ୍ରୀରାମଙ୍କ ରଘୁନାଥଙ୍କ ପାଶ।
ତେବେ ଚାଲନ୍ତୁ ଭାଇ।